ରାୟବରେଲି ପାଇଁ ରାହୁଲଙ୍କ ନାମାଙ୍କନ ଦାଖଲ। ଆମେଠି ଛାଡ଼ିଲେ, ରାୟବରେଲିକୁ ଆସିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ରାୟବରେଲି ପାଇଁ ରାହୁଲ ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ। ମା ସୋନିଆଙ୍କ ସହ ରାୟବରେଲିରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିବା ପରେ ନାମାଙ୍କନ ଭରିଥିଲେ। ବହୁ ଦିନ ଧରି ଏହି ଆସନରୁ କିଏ ଲଢ଼ିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ରାହୁଲଙ୍କୁ ରାୟବରେଲିରୁ ଲଢ଼ିବାକୁ ଘୋଷଣା କରିଥିଲା ଏଆଇସିସି। ରାୟବରେଲିରେ ରାହୁଲଙ୍କ ଜିତିବା ସମ୍ଭାବନା କେତେ? କଣ କଂଗ୍ରେସ ଗଡ଼କୁ କବ୍ଜା କରିପାରିବେ ବିଜେପିର ଦିନେଶ ପ୍ରତାପ ସିଂ? ରାୟବରେଲିରେ ବିଜେପିର ଦିନେଶ ପ୍ରତାପ ସିଂଙ୍କ ସହ ରାହୁଲଙ୍କ ଲଢ଼େଇ ହେବ। କଂଗ୍ରେସ ସମୀକରଣ ଉପରେ ଯଦି ନଜର ପକାଇବା, ତେବେ ଦଳ ବେଶ୍ ଭାବିଚିନ୍ତି ରାହୁଲଙ୍କୁ ଆମେଠିରୁ ଆଣି ରାୟବରେଲିରେ ପ୍ରାର୍ଥୀ କରିଛି। ଆମେଠିରେ ବିଜେପିର ହେଭିୱେଟ୍ ଚେହେରା ସ୍ମୃତି ଇରାନୀଙ୍କଠୁ ପରାଜୟ ଆଶଙ୍କା ଭିତରେ ରାୟବରେଲି ପାଇଁ ଟିକେଟ୍ ଦେଇଛି। ଏଠାରେ ବିଜେପି କୌଣସି ହେଭିୱେଟ୍ ଚେହେରା ବଦଳରେ ଦିନେଶ ପ୍ରତାପଙ୍କୁ ପ୍ରାର୍ଥୀ କରିଛି। ରାୟବରେଲି ଜନତାଙ୍କ ମନରେ ଦୀର୍ଘଦିନ ହେବ ସୋନିଆ ମଜବୁତ ସ୍ଥାନ ବନାଇବା ପରେ ଏବେ ରାହୁଲଙ୍କୁ ସେହି ସ୍ଥାନରୁ ଦଳ ଛିଡ଼ା କରିଛି। ଏଭଳି ସ୍ଥିତିରେ କଂଗ୍ରେସ ପାଖକୁ ଅନୁକମ୍ପା ଭୋଟ ଅଧିକ ଆସିବା ସମ୍ଭାବନା ରହିଛି।
रायबरेली की गलियों में भारतीय जनता पार्टी भारी भरकम है या कांग्रेस है, आज आपने भी देखा है। आप हमसे सवाल भले कर रहे हो, लेकिन जितने लोग रायबरेली के गांव से निकल करके भारतीय जनता पार्टी के प्रत्याशी अपने सेवक दिनेश सिंह को आशीर्वाद देने के लिए आए थे, उसका 5% भी प्रियंका गांधी, सोनिया गांधी, राहुल गांधी, खड़गे को जो कभी देखने आते थे उनको देखने नहीं आए हैं। वोट देना तो बड़ी दूर की बात है। सम्मानित साथियों, अगर सोनिया गांधी, प्रियंका गांधी, खड़गे जी को डर न होता कि रायबरेली अब की राहुल गांधी को हराएगी हर हालत में, यह भय उनको है, इसीलिए अपने सभी लोगों को लेकर के आई हैं।
1951ରୁ ରାୟବରେଲି ଆସନରେ ଗାନ୍ଧୀ ପରିବାର ସଦସ୍ୟ ଲଢ଼ି ଆସୁଛନ୍ତି। ଆଉ କେବଳ ତିନିଥର ଏହି ଆସନରୁ ଗାନ୍ଧୀ ନେହେରୁ ପରିବାରର କୌଣସି ସଦସ୍ୟ ନିର୍ବାଚନ ହାରିଛି। ଏପରି ସ୍ଥିତିରେ ରାୟବରେଲିକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ଗତ କିଛି ବର୍ଷରେ ରାୟବରେଲିରେ କଂଗ୍ରେସ ପ୍ରତି ସମର୍ଥନ କମୁଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି କଂଗ୍ରେସ ସମର୍ଥନରେ ମିଳୁଥିବା ଭୋଟ ପ୍ରତିଶତ କମିଛି। 2009ରେ ରାୟବରେଲିରେ କଂଗ୍ରେସ ପ୍ରତି ସମର୍ଥନ 72% ଥିବାବେଳେ 2014 ବେଳକୁ ଏହା 63%କୁ କମିଯାଇଥିଲା। ପୁଣି 2019 ବେଳକୁ ଏହି ସମର୍ଥନ କମି 55%କୁ ଆସିଯାଇଥିଲା। ଅନ୍ୟପଟେ ଉତ୍ତରପ୍ରଦେଶର ଏବେ ଯୋଗୀରାଜ ଚାଲିଛି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ଖୁବ୍ ଅଧିକ। ଏହାର ପ୍ରଭାବ ରାୟବରେଲିରେ ପଡ଼ିବାର ସମ୍ଭାବନା ରହିଛି। ଏପରିସ୍ଥଳେ କଂଗ୍ରେସ ରାୟବରେଲି ଆସନ ପାଇଁ ରାହୁଲଙ୍କୁ ସୁରକ୍ଷିତ ଚେହେରା ମଣି ପ୍ରାର୍ଥୀ କରିଛି। Bureau report, Kanak news.